ବର ହେ ନେବି ନା ବର। ବୁଝିଲ ଗୋସାଇଁ, 5 କଉଡ଼ି ବଦଳରେ 3 କଉଡ଼ି ଦେଲେ ଚଳିବ, କିନ୍ତୁ ଆଗ ପାଦ ଧୋଇବି, ତାପରେ ଯାଇ ମୋ ନାବରେ ବସାଇବି।
ଧୀବରର ବାଣୀ ଶୁଣି ରଘୁମଣି ଅତି ଆନନ୍ଦିତ। ଧୀବର ନିମନ୍ତେ ଶ୍ରୀ ରଘୁନନ୍ଦନ ପାଦକୁ ଦେଲେ ବଢ଼ାଇ ଯେ ଧୀବର ଦୋଷ ହେଲା। ପ୍ରଭୁ ପ୍ରଭୁ ମୁଖକୁ ସେ ଚାହିଁଲା। ପାଦ ବଢ଼ାଇ ନ ଦେଲେ ଭଗବତ ବଚ। ନିସ୍ତରିଲି ନିସ୍ତରିଲି ବୋଲି ଢାଳେ ଜଳ ଅସମ୍ଭବ ଯେ ଯାହା ନ ପାରନ୍ତି ବ୍ରହ୍ମା ଶିବ। ଅତି ଆନନ୍ଦିତ ହୋଇ ଧୀବର ପ୍ରଭୁଙ୍କ ପାଦ ଧୋଇଲା। ଦିବ୍ୟ ଆସନରେ ବସାଇ ରାମକୁ ବସ୍ତ୍ରେ ପାଦ ପୋଛି ଦେଲା ରେ ନାବେ ବସାଇ ଦେଲା। ଧୀରେ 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 ନାବକୁ କହିଲା। ଅତି ଆନନ୍ଦିତ ହୋଇ ଧୀବର ପ୍ରଭୁଙ୍କ ପାଦ ଧୋଇଲା। ଦିବ୍ୟ ଆସନରେ ବସାଇ ରାମକୁ ବସ୍ତ୍ରେ ପାଦ ପୋଛି ଦେଲା ଯେ ନାବେ ବସାଇ ଦେଲା। ଧୀରେ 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 ନାବକୁ ଚଳିଲା।
ତୁମ